ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଥାଇଲ ପଞ୍ଚାୟତର କିଛି କାଇଁଚ ହସ୍ତଶିଳ୍ପୀ କାରିଗର ଦୁର୍ଦ୍ଦିନରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ଉକ୍ତ ପଞ୍ଚାୟତର କିଛି ଗରିବ ଶ୍ରେଣୀ ମହିଳାମାନେ ବିଭିନ୍ନ ବିଲବାଡ଼ିରୁ କାଇଁଚ ଗଛ ସଂଗ୍ରହ କରି ତାକୁ ଖରାରେ ଶୁଖାଇ ସେହି ଗଛରୁ ବିଭିନ୍ନ ଘରକରଣା ଜିନିଷ ତିଆରି କରିଥାନ୍ତି। ଡାଲା, ବାଉଁଶ, ଚଟେଇ, ସୁନ୍ଦର ଫରୁଆ ଆଦି ଜିନିଷ ତିଆରି କରିବା ସହିତ ସେଗୁଡ଼ିକ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏବେ ମହାମାରୀ କରୋନା ଯୋଗୁଁ ତିଆରି ହୋଇଥିବା ଜିନିଷ ବିକ୍ରି ହୋଇପାରୁନଥିବା ବେଳେ କାରିଗରମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗତ ଫନି ବାତ୍ୟାରେ କାଇଁଚ ଗଛ ସବୁ ନଷ୍ଟ ହୋଇଯିବାରୁ ସରକାର କାଇଁଚ କାରିଗରମାନଙ୍କ ପାଇଁ ଫନି ସହାୟତା ରାଶି 8200 ଲେଖା ଘୋଷଣା କରିଥିଲେ। କିନ୍ତୁ ତାଲିକାରେ ନାମ ଥାଇ ମଧ୍ୟ ଶତାଧିକ ମହିଳା ଏହି ସହାୟତା ରାଶିରୁ ବଞ୍ଚିତ ହୋଇଛନ୍ତି। ମହିଳାମାନଙ୍କ ଅଭିଯୋଗ ଯେ ଉକ୍ତ ଗ୍ରାମର କିଛି ଅସାଧୁ ପାଠୁଆ ମହିଳା ହସ୍ତଶିଳ୍ପୀ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାଇଁଚ ଉତ୍ପାଦନ ସଂସ୍ଥା ଦର୍ଶାଇ ସହାୟତା ରାଶିକୁ ଆତ୍ମସାତ କରିଥିବା ପଞ୍ଚାୟତର ସମିତି ସଭ୍ୟ ପ୍ରଫୁଲ୍ଲ ବଳିଆଙ୍କୁ ଜଣାଇଥିଲେ। ସମିତି ସଭ୍ୟ ମହିଳାମାନଙ୍କୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗର ଏକ ମାସ ବିତି ଯାଇଥିଲେ ବି ସହାୟତା ରାଶି ମିଳିପାରିନାହିଁ। ଯଦି ଆମକୁ ଆମ ପ୍ରାପ୍ୟ ନ ମିଳେ, ତେବେ ଆମେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆଣିକିରି ବୁଣାବୁଣି ଜିନିଷ କରୁଥିଲୁ ଆଉ ଯାହା ଯେମିତି ବିକ୍ରି ବାକ୍ରି କଲୁ, ଆଉ ପଇସା ପତ୍ର କିଛି ପାଇଲୁନୁ। ଆଉ ଆମେ କେମିତି ଚଳିବୁ, କ'ଣ କରିବୁ? ଆମର ପିଲା ଛୁଆ ସଂସାର। ଆଉ ଆମେ ଚାହୁଁଛୁ କିଛି ପଇସା ଆସିଲେ ଆମେ ଟିକେ ଆଉ ଅଧିକା ବୁଣାବୁଣି କରିକି। ଏବେ ଆଉ ମାନେ ଏବେ ତ କାଇଁଚ ଆରମ୍ଭ ହେଲା, ପୁଣି ଘରେ ବି ଅଛି, ରଙ୍ଗ କାଇଁଚ ଅଛି, ଗୋଟା କାଇଁଚ ଅଛି, ପୁଣି ବୁଣାବୁଣି କରିବୁ। ଅସୁବିଧା ଯେ କ'ଣ, ଆଉ କିଛି ପଇସା ପତ୍ର ଆସୁଛି ଗାଁକୁ, ଆମେ ତ ପାଇପାରୁନୁ। ଆଉ ଆମେ କିଛି ପାଇଲେ ଆଉ ଟିକେ ସହଯୋଗ କରି ଚଳିବୁ ଭଲରେ। ସମସ୍ତେ ବି ପାଇବେ, ଆମେ ବି କିଛି ପାଇଲେ ସମସ୍ତେ ଆମେ ଚଳିବୁ, ମାନେ ବୁଣାବୁଣି ପୁଣି ଆରମ୍ଭ କରିବୁ।
ଖାଇଳ ସମିତି ସଭ୍ୟ। ଅସୁବିଧା ହେଇଛି ଆମର ବର୍ତ୍ତମାନ ଯେଉଁ ଫନି ବାତ୍ୟାରେ ଯେଉଁ କାଇଁଚ ଧୋଇ ଯିବା ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଲେ, ଯେଉଁମାନେ କାଇଁଚ କାରିଗରୀ ଅଛନ୍ତି ସେମାନଙ୍କୁ କିଛି ସାହାଯ୍ୟ ଦେବା, 8200 ଲେଖା ସାହାଯ୍ୟ ଦେବା ପାଇଁ ସ୍ଥିର କରାଗଲା। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ID number ଅଛି, କାଇଁଚ କାରିଗରୀ, ସେମାନେ ପଇସା ପାଇନାହାନ୍ତି। ଚଞ୍ଚଳତା କରିକିରି ଅନ୍ୟମାନଙ୍କୁ 8200 ଟଙ୍କା ଦିଆଯାଇଛି। ତାଙ୍କଠୁ ଚଞ୍ଚଳତା କରି 3-4 ହଜାର ଟଙ୍କା ପଇସା ଆଦାୟ କରାଯାଇଛି। ଆମେ ସରକାର ପାଖରେ ବା ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେଉଁମାନେ ରହିଗଲେ, ଅନ୍ୟ କାରିଗରମାନେ କାମ କରିକି ରହିଯାଇଛନ୍ତି, ସେମାନଙ୍କୁ କିଛି 8200 ଲେଖା ଦିଆଯାଉ। ଦିଆଯିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ ଏବଂ ପ୍ରକାର ସମସ୍ତେ ଯାଇକରି ପୁଣି ବି ଅନଶନ କରି ବସିବୁ। ଜିଲ୍ଲାପାଳ କହିଲେ ମୁଁ ତଦନ୍ତ କରିବି, ନହେଲେ ଆମେ ଅନଶନ କରିବୁ ଜିଲ୍ଲାପାଳଙ୍କ ପାଖରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।